ମୁଇଁ ଏଇଟା ପାଲା କରି ଆଇଛେଁ। ଯେନ୍ତା ରୁମ୍କେ ନେଇକି ପାଲା କରି ନାଇଁ ହେଲେ ମୁଇଁ ବହୁତ ବଢ଼ିଆ ପ୍ରୋଗ୍ରାମ କରି ଯାଉଛେଁ ଆପଣମାନେ।
ସୋ ହ୍ୟାଲୋ ଫ୍ରେଣ୍ଡସ୍, ତ ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛ? ଉମ୍ମିଦ କରୁଛେ ସବେ ଭଲସେ ଥିବେ। ତ ଆଜି ମୁଇଁ ଯେନ୍ଟା ଯାଉଛେ ଭୁବନେଶ୍ୱରକେ, ଭୁବନେଶ୍ୱରରେ ଯେନ୍ଟା ଅଛନ୍ ଆମର ଓଡ଼ିଆ ଫିଲ୍ମର ଷ୍ଟାର ମାନେ, ଯେନ୍ଟାକି ଅନୁଭବ, ସିଦ୍ଧାନ୍ତ ମହାନ୍ତି, ତ ସବେ ଆସୁଛେ। ସୁଶାନ୍ତ ତ ମୋତେ ଫୋନ୍ କରି କରି ଅତା କରିଦେଲେ କାହିଁକି କେତେବେଲେ ଆସୁଛ, କେତେବେଲେ ବାହାରିକି ଯିମା। ତ ଫାଇନାଲି ବାହାରି ମୁଇଁ ଯେନ୍ଟା ଅଛେ ବସ୍ ଷ୍ଟାଣ୍ଡରେ, ଦେଖିପାରୁଥିବେ, ବସ୍ ଆସବା ଇହାଦେ ଯିବ ବୋଲେ ଏସିରେ ପୁରା ଯିମା ଭାଇ। ଆଉ ଯେନ୍ଟାକି ପୁରା ଏତେ ଖୁସି ଲାଗୁଛେ ଭାଇ, ଯେନ୍ଟାକି ଓଡ଼ିଆ ଫିଲ୍ମର ଷ୍ଟାର ମାନଙ୍କ ସାଙ୍ଗେ ମିଲମି। ତ ଚାଲ, ବ୍ଲଗ୍ରେ ବନି ରହିତା, ତମର ଭାଇକେ ସପୋର୍ଟ ଦେ ଭାଇ। ଯେନ୍ଟାକି ବସ୍ ଷ୍ଟାଣ୍ଡରେ ଅଛେ, ବସ୍ କେତେବେଲେ ଆସବା ଦେଖମା। ତ ଆଜି ମୁଇଁ ବସ୍ମି, କାଲି 5 ବଜେ ପହଞ୍ଚିମି। ଯେନ୍ଟା ସୁଶାନ୍ତ ବେଲେ ଜାଣିଥିବେ, ସୁଶାନ୍ତ କମେଡ଼ି ଆକ୍ଟର, ତ ତାଙ୍କର ସାଙ୍ଗେ ମିଟ୍ କରିକରି ଯିମୁ ଆମେ ଯେନ୍ଟାକି ଭୁବନେଶ୍ୱର, ତାଙ୍କର ସାଙ୍ଗେ ଯେନ୍ଟାକି ଆମର କାଣା ସମ୍ବଲପୁରୀ ଦିନରେ ଯେନ୍ଟାକି ଦେଖିବା ସମ୍ବଲପୁରୀ ସାର୍ଟ ବି ପିନ୍ଧିଛେ। ହେନ ସମ୍ବଲପୁରୀ ଦିନ ତ ମନାସନ୍ ବେଲେ ହେନ କାଣା କରବେ, ତ ହେଙ୍କି ମୁଇଁ ଯାଉଛେଁ। ତ ଚାଲ, ବ୍ଲଗ୍ରେ ବନେଇ ତ ଆଉ ତମର ଭାଇକେ ସପୋର୍ଟ ଦେବ ଭାଇ ରେ, ଏଡ଼େ ଷ୍ଟାର ମାନଙ୍କ ସାଙ୍ଗେ ମିଲମି ଫାର୍ଷ୍ଟ ଟାଇମ୍ ଏଇଟା। ତ ଚାଲ ଯିମା। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଯେନ୍ଟା ଯିବ ବୋଲେ ତ ପଲେଇ ଆସୁନ। ଆଉ ଜବରଦସ୍ତ ଦିଶେ ଭାଇ, ଏସି ପୁରା ଲାଗିଛି। ଦେଖ କେନ୍ତା ଅଛି ଯେ। ଆଉ ଏଇଟା ମୋର୍ ସିଟ୍, ଯେନ୍ଟା 3 ନମ୍ବର, 4 ନମ୍ବର ସିଟ୍। ଆଉ ଏଇନା ମୁଇଁ ବସ୍ମି। ସୋ ଫାଇନାଲି ଗାଇସ୍, ଯେନ୍ଟା ଦେଖିପାରୁଥିବେ, ବସ୍ରେ ବସିଛେଁ ମୁଇଁ, ଯେନ୍ଟା ଯିବ ବୋଲେ। ଆଉ ଯେନ୍ଟା ଭୁବନେଶ୍ୱର ଡାଇରେକ୍ଟ ଯିମା। ତ କାଲି ସକାଲେ ପହଞ୍ଚି ପାରେ, 5 ବଜେ ପହଞ୍ଚିବ। ବାଇରେ ପୁରା ଏସି ଲାଗିଥିବା ଲାଗିନି ଆବାଜଟା କମ୍ ଆସୁଥିବା, ନି ଶୁଭୁଥିବା। ତ ପୁରା ଥଣ୍ଡା ହିଁ ଲାଗୁଛି, ଥଣ୍ଡା। ଏଇଟା ଦେଖ, ଏସି ଲାଗିଛି ଇନ ଉପରେ, ପୁରା ଥଣ୍ଡା ହିଁ ଥଣ୍ଡା। ଇନ ଗୋଟେ ଟିକେଟ୍କେ ଜଣେକେ 700 ଟଙ୍କା ଆଉ ଡବଲ୍ ବେଡ୍ 1400। ତ ଚାଲ, ହେନକେ ପହଞ୍ଚିଲେ ମୁଇଁ ତମକେ ଦେଖଉଛେଁ। ଇନ ତ ଝରକାରେ କିଛି ଦିଶି ନି ପାରେନି, ପୁରା ଘର ଭେଇଆ, କାଣା କର୍ମା। ତ ଚାଲ, ସୁଶାନ୍ତ ଦା ଫୋନ୍ କରିଦେଲେ ଇହାଦେ କି କେନ ଅଟକବାର୍ ଲାଗି, ବେଲେ ହେନ ଅଟକିମା। ସୁଶାନ୍ତ ଦା ବି ଯିବେ ଆମର୍ ସାଙ୍ଗେ। ତ ଭିଡ଼ିଓରେ ବନେଇ ଦେତା ଆଉ ତମର ଭାଇକେ ସପୋର୍ଟ ଦେ। ତ ଚାଲ, ଆଜି ପୁରା ଜବରଦସ୍ତ ବ୍ଲଗ୍ ଆସବା। ବ୍ଲଗ୍ରେ ଖାଲି କଣ୍ଟିନ୍ୟୁ ଦେଖବ ଆଉ ସେୟାର କରବାକେ ନି ଭୁଲବେ। ତ ଚାଲ ଯିମା। ସୋ ଗାଇସ୍, ଝୁମରା ଲାଗି ବସଲାନ, ଟାଇମ୍ଟା 8 ହେଲାନ। ଆଉ ଯେନ୍ଟାକି ନା ସୁବିଧା ଦେଖ, ପୁରା ଚାର୍ଜରେ ବି ଅଛି। ଯେନ୍ଟା ମୋବାଇଲ ଗୋଟେ ଚାର୍ଜ ବସା ହେଇଛି ଆଉ ଗୁଟେରେ ବନାଉଛି ବ୍ଲଗ୍। ତ ଚାଲ ଭାଇ, ଝୁମରା ଲାଗଲାନ, ଶୋଇମା। ଆଉ କାଲି 5 ବଜେ ଦେଖ କାଣା କରିବି ଭାଇ, ପୁରା ଝୁମରା ଲାଗିଲା। ଖାନା ପିନା କିଛି ନି କରବା। କେନ୍ତା ଅଛି ଦେଖ, ପୁରା ଭାଇ ଜବରଦସ୍ତ ଲାଗୁଛି, ଜବରଦସ୍ତ। ବହୁତ ଗରମ, ବହୁତ ଥଣ୍ଡା ଲାଗୁଛି, ପୁରା ଥଣ୍ଡା ହିଁ ଥଣ୍ଡା। ଚલો, ଭିଡ଼ିଓ ବନି ରହିତା ଆଉ କାଲି ପୁରା ଜବରଦସ୍ତ ବ୍ଲଗ୍ ଆସବା। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଯେନ୍ଟାକି ମାନେଶ୍ୱରୀ ଆମେ ପହଞ୍ଚି ଯାଇଛୁ ଆଉ ଦାଦା ଘରେ ବି ପହଞ୍ଚି ଯାଇ ଦେଖିପାରୁଥିବେ। ଆଉ ବହୁତ ଖୁସି ଲାଗୁଛେ ଭାଇ, ଯେନ୍ଟାକି ପହଞ୍ଚିଲୁ ମାଲେଶ୍ୱରୀ। ଇନ ଖାନା ପିନା କର୍ମା। ଆଉ ଦାଦା ଘରେ ତ ଯିବେ। ଦାଦା, କିଛି କହିଦିଅ।
ଆଉ ଯାଉଛି ଭୁବନେଶ୍ୱର ଯାଉଛି ଟିକେ।
ତ ଚାଲ, ଦାଦା ଘର ସାଙ୍ଗେ ଯିମା ଯେନ୍ଟା ଭୁବନେଶ୍ୱର ଆମେ। ଭାଇରେ, ଟାଇମ୍ 9, 9:30 ହେଇଗଲାନ, କିଛି ଖାନା ପିନା ନି କରବାର୍। କିଛି କିଛି ଖେଇଦେମା, ହୋଟେଲକେ ଯିମା। ଦେଖ, ଏଟା ଯେନ୍ଟାକି ଆମର ଲେଖା ଅଛି ହୋଟେଲ ମହାରାଜା ହୋଟେଲ, ହୋଟେଲ ମହାରାଜା ବାଲା।
ଭାଇ ସାଙ୍ଗେ ଯାଉଛି ଟିକେ।
ତ ଚାଲ, ଖାନା ପିନା କର୍ମା ଆଉ ଯିମା।
କହିଲେ ରାଜ ଭାଇକୁ ଫୋନ କରି କହିଲା ଆଉ କ'ଣ।
ଫାଇନାଲି ଖାନା ଆସିଲା ବାବୁ, ଦେଖିପାରୁଥିବେ, ଦାଏଲ ରୁଟି ଯେନ୍ଟା 100 ଟଙ୍କା ଚାରିଟା କି। ଓ ଭାଇ ସାହେବ, ଇନ ବି ଯେନ୍ତା ରେଟ୍, ଏନ ବି କେଦାରନାଥରେ ହେନ୍ତା ରେଟ୍। ଚାର୍ ପଟକେ 100 ଟଙ୍କା ଦାଏଲ ସାଙ୍ଗେ। ଦେଖୁଛ ମା। ଫାଇନାଲି ଆମେ ଖାନା ପିନା ତ ସରିଗଲା, ଆଉ ଯେନ୍ଟା ଇହାଦେ ଆସିଛୁଁ ଶୋଇ। ଦେଖିପାରୁଥିବେ, ଆମର ବସ୍ରେ ଯେ ବୋଲେରେ ଅଛୁ। ଆଉ ଦାଦା ଘରେ ପଲେଇ ଆସିଲେ ନା, ଶୋଇ ଦେଇଛନ୍, ଦେଖିପାରୁଥିବେ ଏଇଟା। କିଛି କହି ଦାଦା।
ଆଉ ଯାଉଥିଲେ ଭୁବନେଶ୍ୱର ଟିକେ। ବହୁତ ଜଲ୍ଦି ମୋର ଫିଲ୍ମ
ଆଉ ଦାଦାକେ ତ ଭେଟିକରି ବହୁତ ଖୁସି ଲାଗଲା, ପୁରା ଦିଲ ଖୁସି ଲାଗିଯାଉଛି। କେବେ ଭେଟି ପାରମି ମତେ ନି, ବହୁତ ଦିନ କଲ୍ କରିଥିଲି ଦାଦାକେ, ନି ଦା?
ହଁ, ବହୁତ ଜଲ୍ଦି ମୋର ଫିଲ୍ମ ଆସୁଛେ କେମିତି ପ୍ରେମ। ଭାଇକୁ ଟିକେ ଭଲକେ ଯାଇକି ଦେଖବାର୍କେ ପଡ଼ବା। ଭାଇକେ ସପୋର୍ଟ କର। ଆଉ ଆହୁରି ଗୋଟେ ନୂଆ ନୂଆ ଫିଲ୍ମ ମାନେ ଆସବା। ଆପଣଙ୍କର ଭଲ ପାଇବା ହେଲେ ନିଶ୍ଚୟ ଆଉ ଗୋଟେ ଫିଲ୍ମ ଆଗକେ ଯିବା। ଆର୍ ଆମର ପଶ୍ଚିମ ଓଡ଼ିଶାର ବି ନାଁ ଆଗକେ ବଢ଼ବା। ଜୟ ମା ସମଲେଇ।
ଦିଲ ଖୁଶ ଭାଇ, ପୁରା ଦିଲ ଖୁଶ। ଭାଇ ଟିକେ ନାଇଁ ଆସୁଥିବା ଇନ, କେନ୍ ଏସି ଚଲୁଛି। ଫାଇନାଲି ଗାଇସ୍, ପହଞ୍ଚିଲୁ ବରମୁଣ୍ଡା ଛକ, ଯେନ୍ଟା 5:04ରେ ପହଞ୍ଚିଲୁ। ଆଉ ଭିଡ଼ ଇନ ନି କହନ ବାକି, ପୁରା ବହୁତ ଭିଡ଼ ଅଛନ୍। ଆଉ ସିନ୍ଟା ପୁରା ଜବରଦସ୍ତ ଅଛି, ଦେଖ, ଗଜବ ଅଛି ଭାଇ, ଟପ୍ ଦିଶୁଛି। ତ ଚାଲ ଯିମା, କେନ୍ ଏଇଟା ଛକ୍କେ ଯାଉଛ, ବରମୁଣ୍ଡା ଛକ୍, କେନ୍ ଅଟକିବା ଦେଖମା କେନ୍ତା ଅଛି ସିନ୍। ତ ଗାଇସ୍, ଦେଖିପାରୁଥିବେ ଯେନ୍ଟାକି ଆମେ ଗୋଟେ ରୁମ୍ ଭଡ଼ାରେ ରହୁଛୁଁ ବେଲେ 203 ଆମର ନମ୍ବରଟା ଏଇଟା ଅଛି ପାଖେ। ବାଇରେ ଜଣକେ 500 ଟଙ୍କା ଏଇଟା ଭଡ଼ା। ପୁରା ଏସି ନି କି କିଛି ନି, 1000 1000 ଟଙ୍କା ଦେଇ ଲୋକ୍ କିନଉଛନ୍। କାଣା କହ, ମଜବୁରି ରହିବାର ପଡୁଛେ ନା। ଆଉ ଯେନ୍ଟା ସୁଶାନ୍ତ ଦା ମୁଇଁ ରହମୁ, ଆଉ 4 ବଜେ ବାହାରି ଯିମୁ। ଆମ ରୁମ୍ଟା ଦେଖି ଦଉଛେ, ଚାଲ। ଆଉ ରୁମ୍ଟା ଦେଖ ଅଛି ଆମର କେନ୍ତା ଅଛି। 1000 ଟଙ୍କା ଭାଇ, ଏନ୍ତା ତ ଏଇଟା ପାଗଳ ହେଇଯିବ ପୁରା। ଆମେ ପଛେ ଯେନ କେଦାରନାଥ ଉପରେ ରହୁଥିଲୁ ନା, ହେନ ପଛେ କମ୍ ଥିଲା। ଏ ଦାଦା କଥା ଲାଗେ ନା, ତ ବି ଅଛି। ପୁରା ସେଇଟା ବି ଦେଇଛି, ଗୋଟେ ଘର ଗୋଟେ ବି। ବାକି ଟିଭି ଟୁଭି ଅଛି, ହେତ୍କି ଅଛି। ଏତେ ସୁବିଧା ଦେଇଛନ୍। 1000 ଟଙ୍କା ନେବାରେ ଜହ ବହୁତ ହେଇଯାଉଛି, ଜାଣିଛ ତ ପୁରା। ନି ରହିଲେ ନି ଚଲେ, ମଜବୁରି ଲାଗି ରହିବାର୍ ପଡ଼ବା ନ। ଇଆଡ଼େ ତ ଭୁବନେଶ୍ୱର ଆଡ଼େ ଜାଣିଛ କେନ୍ତା ହେଇଛେ। ଆଉ ଯିଏ ବି ରହୁଛ ଭାଇ, ନି ରହବ ଏନ୍ତା ରୁମ୍ ଭଡ଼ା କେବେ ନି ରହବ, ଜାଣିଛ ତ। ଜଣକେ 500 ଟଙ୍କା ବେଲେ କାଣା ହେଲେ, ଆଉ ଟେମ୍ପୁରେ ବି ନେଇ ଆସବ କେବେ। 3 କିଲୋମିଟରକେ 100 ଟଙ୍କା। ବୁଆ, ଏତେ ଚୁନା ଲଗାଉଛନ୍ ଇଆଡ଼େ ପଇସାର। ହେ ପ୍ରଭୁ, ତମେ ହିସାବରେ ସାର୍। ଚାଲ ଭାଇ, ଗାଧି ଗୁଧା ଦେମା, ଝାଡ଼ା ଝୁଡ଼ି ଯିମା, ବହୁତ ଏଟା ଲାଗଲା ନା ଗାଡ଼ିରେ ବସି ବସି। ତ ମୁଇଁ ଚାଲଲି ଗାଇସ୍, ଯେନ୍ଟାକି ଇହାଦେ ଚାହା ନେଇଯାଉଛେଁ ଯୁଡ଼େ, ଦାଦାର ଲାଗି, ମୋର୍ ଲାଗି, ସୁଶାନ୍ତ ଦା ଲାଗି, ମୋର୍ ଲାଗି। ତ ଚାଲ ଚାହା ଦୁକାନକେ ଯିମା, ଚାହା ଯୁଡ଼େ ଆନମା। ଭାଇ, ସକାଲୁ ତ କିଛି ନି ଖାଇବା, ନାସ୍ତା ନାସ୍ତି ନି କରବା, ଖାଲି ଚାହା ଯୁଡ଼େ ଆନିମି। ତ ଚାଲ ଯାଉଛେଁ ମୁଇଁ, ଦେଖିପାରୁଥିବେ।
କିଛି ନାହିଁ, ଯେ ନ ରହିବା ଲୋକ ଫେରୁଛନ୍ତି ମୋ କତିକି କେହି ଫେରିବେନି, ଫେରିବେନି। ନାଇଁ ନା, ସବୁ ଖୁସିରେ ରହିବ।
ଭାଇରେ, ପୁରା ଦିଲ ଖୁଶ ଲାଗିଯାଉଛି। ଯେତେ ବି ନି କହ ନା, ଏଡ଼େ ଏଡ଼େ ଷ୍ଟାର ମାନଙ୍କ ସାଙ୍ଗେ ମିଶବାରଟା କମ୍ କଥା ନି ସେ କି ନି। ତ ଚାલો ଯିମା, ପହେଲା ଚା ଆନି ଯିମା, ତାପରେ କଥାବାର୍ତ୍ତା ଅଛି। ଆଜି ତ ଜହ ବ୍ଲଗ୍ ଭଲସେ ବନାନି ହେଁ, ଖାଲି ଛାଡ଼, କାଲେ ବସ୍ରେ ଆସିଲା ବେଲେ 5 ବଜେ ରାତି କାଣା ବନାବା ବୋଲେ ଯୋ ଯିମା, ଚାଲ ଚାହା ନି। ଦେଖ ଚାହା ଭାଇ, ଦାଦା ଘରେ ତ ପିଇ ଦେଲେ ନା। ଚେସ୍ କର୍ମା ଦାଦା। ଠିକ୍ ଅଛି।
ଚେସ୍।
ଚେସ୍। ଚାହା ଭାଇରେ, ଯେନ୍ ଗରମ ଲାଗୁଛି, କାଣା ପିଇବ?
ବୋଲବମ୍ ଯାଏସୁ?
ବରଫ।
ବୋଲବମ୍।
ହଁ।
ଯାଏସୁ ନା?
ହଁ। ସୋ ଫାଇନାଲି ଗାଇସ୍, ଯେନ୍ଟା ଚାହା ଆଣିଥିଲ ତ ଚାହା ପାନ ସରିଗଲା। ତ ଦାଦା କିଛି କହିବେ ଦେଖ।
ତ ଆମେ ଏବେ ଆସିନୁ, ପହଞ୍ଚିଲୁ, ରୁମ୍ରେ ଅଛୁ। ଆଉ ରୁମ୍ ତ କଥା ନାଇଁ କୁହ, ବନେଇ ହେଇଯାଇଛି, ଘାଟାରେ ପଡ଼ିଗଲୁ। ବହୁତ ଦେଖୁଛ ରୁମ୍ଟା। ତ ମୁଇଁ କେବେ ମୋ ଲାଇଫ୍ରେ ମୁଇଁ କେବେ ବି ହୋଟେଲ ବୁକିଂ ନାଇଁ କରିଥାଇ, ଆଉ ତ ନାଇଁ ଜାଣିଥାଇ ବାବଦରେ। ଆଉ ଯେନ୍ ଟେମ୍ପୁ ଭାଇ ବି ଆଣିଛନ୍, ତାକେ ବହୁତ ବହୁତ ଧନ୍ୟବାଦ। ସେ ବି ମନ ବନେଇ ନୁକି ନେଲା। ମୁଇଁ ତ ଜାଣିଛ, ମୁଇଁ ବାବଦରେ ମୂଲଚାଲ କରି ନାଇଁ ଜାନେ। 1300ରୁ 1200, 1200ରୁ 1000 ଟଙ୍କା ହେଲା। ଏ ରୁମ୍ଟା ଦେଖେଇଦେ ଭାଇ, ଏଇଟା ମୁଇଁ ରହୁଛେ, 1000 ଟଙ୍କା ଦେଇଛେ ରୁମ୍ଟା।
ଏଇଟା ରୁମ୍ ଦେଖ, 1000 ଟଙ୍କା।
ମତେ ହଁ, ମତେ ଲୋ ନାଇଁ ଭାବରେ ଭାଇ, ମୁଇଁ ବି ରହୁଥିଲି ଭଲ ଜାଗାଟି, ହେଲେ ମୁଇଁ ନାଇଁ ଜାଣିପାରିଲି।
ଏଇଟା ପଙ୍ଖା ଏଇଟା ଅଛି।
ମୁଇଁ ଭାବିଲି 1000 1500 ଦେ ବୋଲୁଛି ବୋଲେ ଏସି ରୁମ୍ ହେଇଥିବା ଭାବିଲି। ଦେଖିଲା ଏସି ରୁମ୍ ନୁହଁ ସେ ଭାଇ, ନନ୍ ଏସି ରୁମ୍। ଆମର ଘରେ ଯେନ୍ତା ରହେସି ହେନ୍ତା ରହୁଛି ଇନେ।
ହଁ।
ହେଲେ କାଁ କର୍ମା, ଆଜି ମୁଇଁ ଏଇଟା ପାଲା କରି ଆଇଛେଁ। ଯେନ୍ତା ରୁମ୍କେ ନେଇଛେ ପାଲା କରି ନାଇଁ ଆଇଛେଁ। ହେଲେ ମୁଇଁ ବହୁତ ବଢ଼ିଆ ପ୍ରୋଗ୍ରାମ କରିଯାଉଛେ। ଆପଣମାନେ ଦେଖିବେ ପ୍ରୋଗ୍ରାମଟା ବହୁତ ବଢ଼ିଆ। ସମସ୍ତେ ଆମ ବଡ଼ ବଡ଼ କଳାକାର ମାନେ ଅଛନ୍। ତ ଯାହା ସାଙ୍ଗେ ମୁଇଁ ସାକ୍ଷାତ ନାଇଁ ହେଇପାରତେ, ପୁରା ଫେସ୍ ଟୁ ଫେସ୍ ସାକ୍ଷାତ କରମି। ଆଉ ଆମର ପୀତାମ୍ବର ଭାଇଙ୍କର ବ୍ଲଗ୍କେ ଦେଖୁଛନ୍ ବୋଇଲେ ଯାଇକିରି ଲାଇକ୍ ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ଏଠି ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆସବା। ଆଉ ଏଇଟା ତ ଦେଖୁଛ, ଟ୍ରେଲର ଦେଖୁଛ, ତାପରେ ଫୁଲ୍ ମୁଭି ଆଇବା।
ପିକ୍ଚର ବାକି ଅଛି। ତ ଚલો ଭାଇ, ଭିଡ଼ିଓ କେ ଏତ୍କି ଦିନ ଏଣ୍ଡ କରବା। Thank you ଦାଦା, ଦିଲ ସେ thank you ଏତେ ସପୋର୍ଟ ଦେବାର ଲାଗି। ତ ଦାଦା ସାଙ୍ଗେ ଫାର୍ଷ୍ଟ ଟାଇମ୍ ମେସେଜ ଏଇଟା ମୁଇଁ କହୁଥିଲି, ଆଗରୁ ବହୁତ ଥର କଲ୍ କରିଥିଲି କି ଜିମି ଜିମି ବୋଇଲେ ନି ଦା।
ହଁ।
ତମ ନିଜେ ତାପରେ ଆଜି ଫାଇନାଲି ମୁଁ ଭେଟିଛେଁ, ତ ବହୁତ ଖୁସି ଲାଗଲା ଭାଇ, ଦିଲ ପୁରା ସୁକୁନଟା ଏନ୍ତା ନି ମିଲୁଛେ ନାଇଁ କହନା। ତ କାଣା କହେମି ଭାଇ, ଆଜି 4 ବଜେ ତକ୍ ୱେଟ୍ କରିଥା, ନେକ୍ସଟ ବ୍ଲଗ୍ରେ ପୁରା ଜବରଦସ୍ତ ଆସବା। ତ ଭିଡ଼ିଓକେ ମୁଇଁ ଏତ୍କି ଏଣ୍ଡ କରୁଛେ। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରବାକେ ନି ଭୁଲବେ। ତ ଭିଡ଼ିଓଟା ମୁଇଁ ଏତ୍କିରେ ଏଣ୍ଡ କରମି। ତ ଭିଡ଼ିଓଟା ଭଲ ଲାଗିଥିବା like, comment, share and subscribe କରିଦିଅ। ନେକ୍ସଟ ବ୍ଲଗ୍ରେ ଫିର୍ ଦେଖାମା, तब तक के लिए जय हिंद, जय वंदे मातरम।